ଲଗାଣ ବର୍ଷାରେ ବେହାଲ୍ ଖୋର୍ଦ୍ଧା ସହର। ସହରରେ ଆଣ୍ଠୁଏ ଆଣ୍ଠୁଏ ଉଚ୍ଚର ପାଣି ଚାଲୁଥିବା ବେଳେ ୧ ନଂମ୍ବର ଓ୍ୱାର୍ଡର ଅବସ୍ଥା ସବୁଠୁ ସଙ୍ଗୀନ। ଓ୍ୱାର୍ଡ ବାସିନ୍ଦା ଜଳବନ୍ଦୀ ସ୍ଥିତିରେ ଥିବାବେଳେ ଚୁପ୍ ବସିଛନ୍ତି ପୌର ପ୍ରଶାସନ।
2 ଦିନ ହେଲା ଖୋର୍ଦ୍ଧା ବାଇପାସ୍ ନିକଟରେ ଥିବା ୧ ନମ୍ବର ଚାଚରା ଶବରସାହି ବାଇପାସ୍ କଲୋନୀ ଓ ସ୍ପିନିଂ ମିଲ୍ କଲୋନୀରେ ଜଳବନ୍ଦୀରେ ଲୋକେ। ଘରେ ପାଣି ପଶି ଯାଉଛି, ବାହାରେ ନଈର ଭ୍ରମ। ଏଭଳି ସ୍ଥିତିରେ ଘରୁ ବାହାରିବା ତ ଦୂରର କଥା, ଖାଇବା ପାଇଁ ମୁସ୍କିଲ ହୋଇପଡୁଛି। ଘରେ ଆଣ୍ଠୁଏ ଉଚ୍ଚର ପାଣି ଜମିଥିବା ବେଳେ ଶୁଖିଲା ଖାଦ୍ୟ ଖାଇପାରୁନାହାନ୍ତି ଲୋକେ। ଅବସ୍ଥା ସମ୍ପର୍କରେ ଖୋର୍ଦ୍ଧା ପୌର ପ୍ରଶାସନକୁ ଜଣାଇଥିଲେ ବି ଫଳ ଶୂନ। ତେଣୁ ନିଜ ଉଦ୍ୟମରେ ବର୍ଷା ଜଳରେ ସୃଷ୍ଟି ହୋଇଥିବା ଘାଇ ମରାମତି କରୁଛନ୍ତି ସ୍ଥାନୀୟ ବାସିନ୍ଦା।
ଆମ ଘରେ ବର୍ଷା ସାମାନ୍ୟ ହେଲେ ଘର ଭିତରେ ପାଣି ପଶିଯାଉଛି। ପ୍ରଶାସନକୁ କହିଲେ ପ୍ରଶାସନ ଶୁଣୁନାହାନ୍ତି। ଆମେ ବଡ଼ ହଇରାଣ ହେଉଛୁ, ରୋଷେଇବାସ କରିବି ଖାଇପାରୁନୁ। ହୋଟେଲରୁ ଆଣି ଖାଉଛୁ, ନହେଲେ ଚୁଡ଼ା ବିସ୍କୁଟ ଖାଉଛୁ।
ଏଇ ଯୋଉ ବର୍ତ୍ତମାନ ଯୋଉ ସମସ୍ୟା, ଯୋଉ ଜଳବନ୍ଦୀ ଯୋଉ ସମସ୍ୟା ହେଇଛି, ବର୍ତ୍ତମାନ ଏଇଟା ଦୀର୍ଘ ବର୍ଷର ସମସ୍ୟା। ଆର ଏଇ ନାଳ ଧାର ଥିଲା, କିଛି ଲୋକ, ଅସାଧୁ ଲୋକ ଆକୁ ବର୍ତ୍ତମାନ ଘର କରିକିରି ପାଣି ଧାରକୁ ବନ୍ଦ କରିକିରି ତାପରେ ଘର ତିଆରି କରିକିରି ଆଜି ଏଇ ଅବସ୍ଥା ବନ୍ଦୀ ଅବସ୍ଥା ହେଇଛି।
୧ ନମ୍ବର ୱାର୍ଡର ଏହି ସମସ୍ୟା ନୂଆ ନୁହେଁ। ପ୍ରତି ବର୍ଷ ବର୍ଷା ଦିନେ ଏଭଳି ଦୁର୍ଦ୍ଦଶା ଭୋଗନ୍ତି ୱାର୍ଡ ବାସିନ୍ଦା। ଆଗକୁ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା।
କୌଣସି ପ୍ରଶାସନ ଶୁଣୁନି, କିଛି ନାହିଁ, କେହି ଇଏ ନାହିଁ। ଲୋକମାନେ ହଇରାଣ ହରକତ ହେଉଛନ୍ତି, ଗାଡ଼ି ମଟର ଦବି ଯାଉଛି, ବର୍ଷାରେ ଇଏ ଅସୁବିଧା ହେଉଛି। ଯଦି ପ୍ରଶାସନ ଏଭଳିଆ ନ ଶୁଣେ ତାହେଲେ ଆମେ ସମସ୍ତେ ଏଠି ଆନ୍ଦୋଳନ କରିବୁ ବୋଲି ଚେତାବନୀ ଦେଉଛୁ।
ଇମିଡିଏଟଲି ତ ଆମେ ପାଣି ଜଳ ନିଷ୍କାସନ କରିବା ପାଇଁ ବନ୍ଦୋବସ୍ତ କରୁଛୁ। ତା ପରବର୍ତ୍ତୀ ପଦକ୍ଷେପ ଆମେ ପ୍ରଶାସନ ସହିତ କଥା ହେଇକି କରିବୁ, ଆମର ଅଥରିଟିଙ୍କ ସହିତ କଥା ହେଇକି ଆମେ କରିବୁ। କାରଣ ଏ ରାସ୍ତାଟା ଯେହେତୁ PWDର ଅଣ୍ଡରରେ ଆସୁଛି, ଆମେ ଡାଇରେକ୍ଟଲି ତ କିଛି କରିପାରିବୁନି ଇମିଡିଏଟଲି, କିନ୍ତୁ ଆମେ ପ୍ରପୋଜ କରିବୁ ଏଠି ଗୋଟେ ପରମାନେଣ୍ଟ ଷ୍ଟ୍ରକ୍ଚର, ଡ୍ରେନେଜ ଷ୍ଟ୍ରକ୍ଚର ପାଇଁ ପ୍ରପୋଜ କରିବୁ।
ଖୋର୍ଦ୍ଧା ୧ ନମ୍ବର ୱାର୍ଡବାସୀ ଜଳବନ୍ଦୀ ଜୀବନଯାପନ କରୁଛନ୍ତି। ଏନେଇ ପୌର ପ୍ରଶାସନଙ୍କ ପ୍ରତିଶ୍ରୁତି ପାଣିର ଗାର ହେଉଛି ନା ପାଣି ନିଷ୍କାସନ କରିବାରେ ସଫଳ ହେଉଛନ୍ତି, ତାହା ପରେ ଏବେ ସମସ୍ତଙ୍କ ନଜର। ଖୋର୍ଦ୍ଧାରୁ କ୍ୟାମ୍ପସନ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।